ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଆମେ ଦେଖିବାକୁ ପାଇବା ରାମ ଆଉ ଦୁର୍ଗା ଆମ୍ନା ସାମ୍ନା ହେଇଯାଉଛନ୍ତି। ଆଉ ରାମକୁ ଦେଖି ଦୁର୍ଗା କହୁଛି, କଂଗ୍ରାଚୁଲେସନ୍ ମିଷ୍ଟର ଅଗସ୍ତି, ଆପଣଙ୍କ ଲାଇଫ୍ର ନୂଆ ଆରମ୍ଭ ପାଇଁ। ଯଦି ଆପଣ ଖରାପ ଭାବିବେନି ତାହେଲେ ଗୋଟେ କଥା ପଚାରିବି। ଆପଣଙ୍କ ଫାଷ୍ଟ ୱାଇଫ୍ର ଡେଥ୍ ନ୍ୟାଚୁରାଲ୍ ଥିଲା ନା ପ୍ରି ପ୍ଲାନ୍? ଏସବୁ ଶୁଣି ରାମ କହୁଛି, ଜରୁରୀଠୁ ଅଧିକ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫେୟାର କରୁଛନ୍ତି। ତାପରେ ଦୁର୍ଗା କହୁଛି, ବାସ୍ କେବଳ ମୁଁ ସତ ଜାଣିବାକୁ ଚାହୁଁଛି। ତାପରେ ରାମ କହୁଛି, ହେଲେ ତମର ଏ ଚେହେରା ଆଉ ନୂଆ ନାଁର ରହସ୍ୟ କ'ଣ? ତମେ କ'ଣ ଲୁଚେଇବାକୁ ଚାହୁଁଛ? ତାପରେ ଦୁର୍ଗା କହୁଛି, ଯାହା ତମେ ଆଜି ଯାଏ ଲୁଚେଇ ଆସିଥିଲ। ଏକଥା କହି ଦୁର୍ଗା ସେ ଜାଗାରୁ ଚାଲିଯାଉଛି। ତାପରେ ରାମ ମନେ ମନେ ଭାବୁଛି, ଯଦି ସତରେ ଇଏ ମୋ ଚିକି, ତାହେଲେ ସେ ନିଶ୍ଚୟ ପଛକୁ ବୁଲିକି ଦେଖିବ। ତାପରେ ଦୁର୍ଗା ସାଙ୍ଗେ ସାଙ୍ଗେ ପଛକୁ ବୁଲି ରାମକୁ ଦେଖୁଛି ଆଉ ଦୌଡ଼ିକି ଆସି ରାମକୁ ଜୋରସେ ହଗ୍ କରିଦେଉଛି। ରାମ ତାପରେ ଖୁସି ହେଇ ସିଏ ବି ଚିକିକୁ ଜୋରସେ ହଗ୍ କରୁଛି। ଆଉ ଦୁଇ ଜଣଙ୍କୁ ଦେଖି ଲାଗୁଛି ଯେମିତି ସତରେ ରାମ ଆଉ ଚିକି ପୁଣି ଏକାଠି ହୋଇଗଲେ। ଦୁଇ ଜଣଙ୍କ ଖୁସି ପୁଣି ଥରେ ଫେରିଆସିଲା। କ'ଣ ସତରେ ଏତେ ଦିନ ପରେ ଆଜି ଦୁଇ ଜଣଙ୍କ ହୃଦୟ ଏକାଠି ହେବ ନା ରାମର ଏଇଟା ବାସ୍ ଗୋଟେ ଭାବନା? କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।